ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ସହ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆ ବର୍ଷରେ ମହଙ୍ଗା ମାଡ଼। 28 ମାସରେ ସବୁଠାରୁ ଅଧିକ ବଢିଲା ଗ୍ୟାସ୍ ସିଲିଣ୍ଡର ଦର। ନୂତନ ବର୍ଷ ଏକ ବଡ଼ ଝଟକା ସହିତ ଆରମ୍ଭ ହୋଇଛି। ଏହି ଝଟକା ହେଉଛି ମୁଦ୍ରାସ୍ଫୀତି। ସରକାର ପାଇଁ ପ୍ରାକୃତିକ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 28 ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସବୁଠାରୁ ବଡ଼ ବୃଦ୍ଧି। ଏହାର ଅର୍ଥ ହେଉଛି ଯେ ଶେଷ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି 2023 ଅକ୍ଟୋବରରେ ହୋଇଥିଲା। ପ୍ରକୃତରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ଦେଖାଯାଇଛି। ଦେଶର ଚାରିଟି ମହାନଗରୀ ମଧ୍ୟରୁ ତିନୋଟିରେ 111 ଟଙ୍କା ବୃଦ୍ଧି ଘଟିଛି, ଯେତେବେଳେ ଗୋଟିଏରେ 110 ଟଙ୍କା ବୃଦ୍ଧି ଘଟିଛି। ଫଳସ୍ୱରୂପ ଜାତୀୟ ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 1700ରେ ପହଞ୍ଚିଛି, ଯାହା ଜୁନ୍ 2025 ପରଠାରୁ ସର୍ବାଧିକ ଅଟେ। ଏହି ସମୟରେ ସାରା ଦେଶରେ ମୂଲ୍ୟ ପ୍ରାୟ 1850ରେ ପହଞ୍ଚିଛି। ଏହି ସମୟରେ ସାରା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ନୂଆ ବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। 2026 ଜୀବନରେ ସୁଖ ଓ ଶାନ୍ତି ସମୃଦ୍ଧି ଆଣୁ। ଦେଶବାସୀଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆବର୍ଷର ଉତ୍ସାହପୂର୍ଣ୍ଣ ଅବସରରେ ଦେଶ ଓ ବିଦେଶରେ ବାସ କରୁଥିବା ସମସ୍ତ ଭାରତୀୟଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ କାମନା ଜଣାଇଛନ୍ତି। ବର୍ଷ 2026 ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣୁ ତଥା ସଶକ୍ତ ଓ ଉଜ୍ଜଳ ଭାରତର ନିର୍ମାଣ ଆମ ସଂକଳ୍ପକୁ ନୂଆ ଉର୍ଜା ପ୍ରଦାନ କରୁ ବୋଲି ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଇଂରାଜୀ ନବବର୍ଷ 2026ର ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ବର୍ଷଟି ସମସ୍ତଙ୍କ ଜୀବନରେ ନୂଆ ଆଶା, ନୂଆ ସଂକଳ୍ପ ଏବଂ ନୂଆ ଆତ୍ମବିଶ୍ୱାସ ନେଇ ଆସୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଓଡ଼ିଶାବାସୀ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟସାରଣୀ ପ୍ରକାଶ କରିଛି। ପ୍ରଶାସନିକ କାରଣରୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ବୋର୍ଡ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟସାରଣୀ ଦେଖିପାରିବେ ଏବଂ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର, ବଣଭୋଜି ସ୍ଥଳ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ, ଇକୋ ଟୁରିଜିମ ସ୍ତରରେ ସରକାରଙ୍କ ନଜର। ସରକାରଙ୍କୁ ପ୍ରଦୂଷଣ ଚିନ୍ତା। ଭୁବନେଶ୍ୱରରୁ ନେଇ ଅନୁଗୁଳ, ତାଳଚେର, ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପ୍ରଦୂଷଣ ଜ୍ୱାଳାରେ ରାଜ୍ୟବାସୀ ଘାଣ୍ଟି ହେଉଥିବା ବେଳେ ଏବେ ସରକାର ବଣଭୋଜି ସ୍ଥଳକୁ ପ୍ରଦୂଷଣ ମୁକ୍ତ କରିବାକୁ ଜୋର ଦେଇଛନ୍ତି। ବଣଭୋଜି ସ୍ଥଳରେ ନିଆଁ ଜାଳିବାକୁ ବାରଣ କରାଯାଇଛି। ଯଦି କେହି ଏହାର ଖିଲାପ କରିବେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଯାନବାହନର ପ୍ରଦୂଷଣ ପ୍ରମାଣପତ୍ର ସୁନିଶ୍ଚିତ କରିବାକୁ ପଦକ୍ଷେପ ନେଇଥିବା ବେଳେ ଅନ୍ୟପଟେ ବଣଭୋଜି ସ୍ଥଳରେ ଯେପରି କୌଣସି ପ୍ରକାର ପ୍ରଦୂଷଣ ନ ହୁଏ, ସେ ଦିଗରେ ସଚେତନ ହେବାକୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ସିଗାରେଟ, ବିଡ଼ି, ପାନ ମସଲା ହେବ ମହଙ୍ଗା। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଟ୍ୟାକ୍ସ। ଯଦି ସିଗାରେଟ, ବିଡ଼ି, ପାନ ମସଲା ଇତ୍ୟାଦି ଆପଣଙ୍କର ଅଭ୍ୟାସର ଏକ ଅଂଶ ଏବଂ ଆପଣ ଏହା ବିନା କିଛି ଅଭାବ ଅନୁଭବ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହା ସହିତ ପାନ ମସଲା ଉପରେ ଏକ ନୂତନ ସେସ୍ ଲାଗୁ କରାଯାଇଛି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ସିଗାରେଟ, ବିଡ଼ି ଏବଂ ପାନ ମସଲା ପରି ତମାଖୁ ଉତ୍ପାଦ 1 ଫେବୃଆରୀ ଠାରୁ ମହଙ୍ଗା ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ତମାଖୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଜିଏସଟି ହାର ସହିତ ଅତିରିକ୍ତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 1ରୁ ପାନ ମସଲା, ସିଗାରେଟ।
ତମାଖୁ ଏବଂ ସମାନ ଉତ୍ପାଦଗୁଡ଼ିକ ଉପରେ 40% ଜିଏସଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସର୍ବଶେଷ ଟ୍ୟାକ୍ସ ଲାଗିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଅଷ୍ଟମ ବେତନ କମିଶନ ଲାଗୁ, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଫାଇଦା। ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ହେବାକୁ ଯାଉଥିବା ବେଳେ ନୂତନ ବର୍ଷର ଆରମ୍ଭ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଭାରତ ସରକାର ଅଷ୍ଟମ ବେତନ କମିଶନର ସୁପାରିଶକୁ ଗ୍ରହଣ କରିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ନୂତନ ବର୍ଷର ଆରମ୍ଭରୁ ଗଣନା କରାଯିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.4ରୁ 3% ମଧ୍ୟରେ ରହିବ। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20ରୁ 35% ଦରମା ବୃଦ୍ଧି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୂତନ ବେତନ କମିଶନ ଲକ୍ଷ ଲକ୍ଷ ବର୍ତ୍ତମାନର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏଲପିଜିରୁ ୟୁପିଆଇ ଯାଏ ଆଜିଠୁ ପାଞ୍ଚଟି ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ନୂତନ ବର୍ଷ 2026 ଆରମ୍ଭ ହେବା ସହିତ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହୋଇଛି, ଯାହା ସିଧାସଳଖ ସେମାନଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏଲପିଜି ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି କାର ମୂଲ୍ୟ, ବ୍ୟାଙ୍କିଂ ନିୟମ, ୟୁପିଆଇ, ସିମ୍ ଯାଞ୍ଚ ଏବଂ ସରକାରୀ ଯୋଜନା ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ରହିଛି। ନୂତନ ବର୍ଷ ନୂତନ ଆଶା ଆଣିଥାଏ। କିଛି ନିଷ୍ପତ୍ତି ଖର୍ଚ୍ଚ ମଧ୍ୟ ବୃଦ୍ଧି କରିଛି। ନମ୍ବର 1, ଏଲପିଜି ସିଲିଣ୍ଡର ବିଷୟରେ କହିବାକୁ ଗଲେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1580 ଟଙ୍କା 50 ପଇସାରୁ 111 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 2, ନୂତନ ବର୍ଷ ସହିତ କାର କିଣିବା ମଧ୍ୟ ମହଙ୍ଗା ହୋଇଯାଇଛି। 1 ଜାନୁଆରୀ 2026 ଠାରୁ ଅନେକ ଅଟୋ କମ୍ପାନୀ ଯାନବାହନ ମୂଲ୍ୟ ବୃଦ୍ଧି କରିଛନ୍ତି। ନମ୍ବର 3, ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ନିୟମାବଳୀର ମଧ୍ୟ ପରିବର୍ତ୍ତନ ଲାଗୁ କରାଯାଇଛି। 1 ଜାନୁଆରୀ 2026 ଠାରୁ ଅନଲାଇନ ଠକେଇ ରୋକିବା ପାଇଁ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ କାରବାର ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ନମ୍ବର 4, ଏହା ବ୍ୟତୀତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏକ ଅନନ୍ୟ ଚାଷୀ ପରିଚୟ ପତ୍ରକୁ ଏବେ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଇକେୱାଇସି ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏତିକି ଦିନ ବଢ଼ିଲା ଅବଧି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇକେୱାଇସି ଅବଧି। ଆଜି ଇକେୱାଇସି ଅବଧି ଶେଷ ହେଉଥିବା ବେଳେ ଆହୁରି 2 ମାସ ସମୟ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ ଇକେୱାଇସି ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ ଇକେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର ଇକେୱାଇସି କରିନାହାନ୍ତି। ତେବେ ଇକେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ହେଲା ମହାନଗର ନିଗମ, ଚଣ୍ଡିଖୋଲ ସମେତ ଏସବୁ ସହର ହେଲା ଏନ୍ଏସି। ନୂଆବର୍ଷ ପୂର୍ବରୁ ରାଜ୍ୟର ପୌର ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ସରକାର ମହାନଗର ନିଗମର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟର ପୌର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତାବରୀ ପ୍ରମୁଖ ସହରଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି। ଏହା ପୂର୍ବରୁ ଚଳିତ ମାସ 22 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର 14ଟି ଜିଲ୍ଲାରେ 24ଟି ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଦେଶକୁ ବଡ଼ ଉପହାର, ଏହି ରୁଟ୍ରେ ଦୌଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଜାଣନ୍ତୁ କେତେ ରହିବ ଭଡ଼ା। ନୂତନ ବର୍ଷର ପ୍ରଥମ ଦିନ କେନ୍ଦ୍ରର ମୋଦି ସରକାର ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିଛନ୍ତି। ରେଳ ମନ୍ତ୍ରାଳୟ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କୋଲକାତା, ହାୱଡ଼ା, ଗୁଆହାଟୀ ଏବଂ କାମାକ୍ଷା ମଧ୍ୟରେ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଭାରତୀୟ ରେଳବାଇ ସମ୍ପ୍ରତି ସ୍ୱଦେଶୀ ଭାବରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ସମାପ୍ତ କରିଛି। ଏହି ପରୀକ୍ଷଣ କୋଟା ନାଗରା ସେକ୍ସନରେ କରାଯାଇଥିଲା, ଯେଉଁଥିରେ ଟ୍ରେନ୍ଟି ଘଣ୍ଟା ପ୍ରତି 182 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ପରୀକ୍ଷଣ ରେଳ ସୁରକ୍ଷା କମିଶନରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ହାୱଡ଼ାରୁ ଗୁଆହାଟୀ ପାଇଁ 3 ଏସି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ଖାଦ୍ୟ ସମେତ କେବଳ 2300 ଟଙ୍କା ଏବଂ ଯେତେବେଳେ ସେକେଣ୍ଡ ଏସି ଭଡ଼ା 3000 ଟଙ୍କା ହେବ ଏବଂ ପ୍ରଥମ ଏସି ଭଡ଼ା 3600 ଟଙ୍କା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଗୋଟିଏ ଦିନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ଏମାନଙ୍କୁ ମିଳିବନି ଗ୍ରାଚ୍ୟୁଟି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ଗ୍ରାଚ୍ୟୁଟି ସମ୍ବନ୍ଧୀୟ ନିୟମ ସ୍ପଷ୍ଟ କରିଛି। ଡିସେମ୍ବର 26, 2025ରେ ଜାରି ହୋଇଥିବା ଏକ ସାମ୍ପ୍ରତିକ କାର୍ଯ୍ୟାଳୟ ସ୍ମାରକପତ୍ରରେ ସରକାର ସ୍ପଷ୍ଟ କରିଛନ୍ତି ଯେ କେଉଁ ପରିସ୍ଥିତିରେ କର୍ମଚାରୀମାନେ ଗ୍ରାଚ୍ୟୁଟି ପାଇବାକୁ ହକଦାର ହେବେ ଏବଂ ସେମାନେ କେବେ ଏହା ପାଇବାକୁ ହକଦାର ହେବେ। ଏହି ନିଷ୍ପତ୍ତି ବିଶେଷ ଭାବରେ ସେମାନଙ୍କ ପାଇଁ ପ୍ରାସଙ୍ଗିକ, ଯେଉଁମାନେ ଅବସର ପରେ ପୁନଃ ନିଯୁକ୍ତି ହୋଇଛନ୍ତି କିମ୍ବା ସାମରିକ ସେବାରୁ ଅବସର ନେବା ପରେ ସିଭିଲ ସେବାରେ ଯୋଗ ଦେଇଛନ୍ତି। ବିଭାଗ କହିଛି ଯେ ଯଦି ଜଣେ କର୍ମଚାରୀ ଅବସର ଗ୍ରହଣ, ବାଧ୍ୟତାମୂଳକ ଅବସର ଗ୍ରହଣ କିମ୍ବା ଅନ୍ୟ କୌଣସି କାରଣରୁ ଚାକିରି ଛାଡ଼ିବା ପରେ ଗ୍ରାଚ୍ୟୁଟି ପାଇସାରିଛନ୍ତି, ତେବେ ଚାକିରିରେ ପୁନର୍ବାର ଯୋଗଦାନ କରିବା ପରେ ସେମାନଙ୍କୁ ପୁନର୍ବାର ଗ୍ରାଚ୍ୟୁଟି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ସରଗରମ ହେବ 2026 ରାଜନୀତି, କାହାକୁ କେହି ବାଟ ଛାଡ଼ିବେନି। ବିଜେପି, ବିଜେଡି ଓ କଂଗ୍ରେସ ଲଢ଼ିବେ ସିଂହ ଲଢ଼େଇ। 2027 ବର୍ଷର ପ୍ରାରମ୍ଭରେ ହେବ ପଞ୍ଚାୟତ ପୌର ନିର୍ବାଚନ। ପ୍ରଥମ ପରୀକ୍ଷା ନୂଆପଡ଼ାରେ ମୋହନ ସରକାର ଓ ବିଜେପି ଟପ୍ପର ହୋଇସାରିଛି। ଏବେ ପ୍ରତି ପଞ୍ଚାୟତରେ ସଂଗଠନକୁ ବଳୁଆ କରିବାକୁ ହେବ। ଯୋଜନାବଦ୍ଧ ଭାବେ ବିରୋଧୀ ଦଳ ଗୋଡ଼ ଭାଙ୍ଗିବାକୁ ହେବ। ରାଜ୍ୟସ୍ତରରେ ନୁହେଁ, 2026ରେ ଗାଁରୁ ସହର ଗରମ ହେବ ରାଜନୀତି। ପଞ୍ଚାୟତରୁ ପୌର ପୁରୁଷୋତ୍ତମ ଧାଇବେ ଆଶାୟୀ। ମନ୍ତ୍ରିମଣ୍ଡଳ ଦେଖିପାରେ ନୂଆ ମୁହଁ। ନିଗମ ବୋର୍ଡ ମଙ୍ଗ ଧରିବେ ଅନେକ ନୂଆ ନେତୃତ୍ୱ। ବାହାରିବେ ନୂଆ ବିଦ୍ରୋହୀ। ଜୋର ଧରିବ ଦର ଡିଆଁ। ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନର ନୂଆ ଗଣତି ଓଡ଼ିଶା ରାଜନୀତି ହିସାବ ଓଲଟ ପାଲଟ କରିପାରେ। ଜନ୍ମ ନେଇପାରେ ନୂଆ ରାଜନୈତିକ ଦଳ। ଭାଙ୍ଗିବ ପୁରୁଣା ଗଡ଼, ଉଡ଼ିବ ନୂଆ ପତାକା। ରାଜ୍ୟ ପ୍ରଶାସନ ବି ନେବ ନୂଆ କଳେବର। ରୋଚକ ମୋଡ଼ ସହ 2026 କିଛି ବଡ଼ ରାଜନୈତିକ ଦୃଷ୍ଟିପଥ ଦେଖାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନୂଆ ସିଏସ୍ସିଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15ଟି ଟାସ୍କ, ଅପାରଗଙ୍କୁ ବାହାର କର, ଖାଲି ପଦବୀ ପୂରଣ କର। ନୂଆ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15ଟି ନିର୍ଦ୍ଦେଶନାମା। ନୂଆ ବର୍ଷର ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ପର୍ଦ୍ଦ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ଓଡ଼ିଶା ଭିଜନ ଡକୁମେଣ୍ଟରେ ଆସନ୍ତା 2 ବର୍ଷ ପାଇଁ ସରକାର ରେଖାଙ୍କିତ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଏବଂ ରାଜ୍ୟକୁ ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବାକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଜ୍ଞାନ ପରିଚାଳିତ ଶିଳ୍ପ ତଥା ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଏହାର ଦ୍ରୁତ ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲିଥିବା ସରକାରୀ ପଦପଦବୀକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ବଡ଼ଦାଣ୍ଡରେ ଜମିଲା ଭିଡ଼। ରାତି 2ଟାରୁ ଦର୍ଶନ କରୁଛନ୍ତି ଭକ୍ତ। ବିଦାୟ ନେଇଛି ବର୍ଷ 2025, ଆସିଛି ନୂଆ ନୂଆ ବର୍ଷ 2026। ସବୁଠି ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା। ବର୍ଷର ଆରମ୍ଭ ଦିନରେ ଜଗା ଦୁଆରେ ପ୍ରଣିପାତ କରି ନୂଆ ଉତ୍ସାହ ସହ କିଛି ନୂଆ ଆରମ୍ଭ କରିବା ଉଦ୍ଦେଶ୍ୟରେ ପୁରୀକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଶ୍ରୀମନ୍ଦିର ଠାରୁ ସମୁଦ୍ର, ବଡ଼ଦାଣ୍ଡ ଠାରୁ ବେଳାମାର୍ଗ ସବୁଠି ଶ୍ରଦ୍ଧାଳୁଙ୍କ ସମାଗମ। ନବବର୍ଷ ଶୁଭମୟ ହେଉ ବୋଲି ମହାପ୍ରଭୁଙ୍କୁ ଗୁହାରି କରୁଛି ତ କିଏ ସୁନ୍ଦର ଅନୁଭୂତିରେ ବର୍ଷ ବିତିଥିବାରୁ କୃତଜ୍ଞତାର ସହ ଲୁହ ଝରାଉଛି। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଚାଲିଛି। କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2026 ପାଣିପାଗ ପୂର୍ବାନୁମାନ, ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ତାତି। ଜୁନ୍ ଶେଷ ବେଳକୁ ଆସିପାରେ ଏଲନିନୋ, ଲମ୍ବି ଯାଇପାରେ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭରି ତାତି। ଖାଲି ସେତିକି ନୁହେଁ, ବର୍ଷା କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ଆଉ କେଉଁଠି ଶୁଖିଯିବ। ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2026ରେ ଏମିତି ନିର୍ଦ୍ଦେଶୀ ପାଣିପାଗ ଜନଜୀବନକୁ ନାକଦମ କରିପାରେ। ଦୀର୍ଘମିଆଦୀ ମଡେଲକୁ ନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କାରେ ରହିବା ସହ ମିଳୁଛି ମାଗଣା ଖାଦ୍ୟ। ଏମ୍ସ ଆସୁଥିଲେ ନିହାତି ଉଠାନ୍ତୁ ଫାଇଦା। ପ୍ରତିଦିନ ଏମ୍ସରେ 15,000ରୁ 18,000 ରୋଗୀ ଓପିଡିକୁ ଯାଆନ୍ତି। ଏହି ରୋଗୀମାନଙ୍କ ମଧ୍ୟରୁ କିଛି ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ଏହି ରୋଗୀମାନଙ୍କ ମଧ୍ୟରୁ କିଛି ସମ୍ପର୍କୀୟ ପ୍ରାୟତଃ ଏମ୍ସ ବାହାରେ ରାସ୍ତାରେ ରହିବାର ଦେଖାଯାଏ। ଯଦିଓ ଦିଲ୍ଲୀରେ ଥଣ୍ଡାପାଗ ଅନୁଭୂତ ହେଉଛି, କିଛି ପରିଚାରିକା ବାହାରେ ଶୋଇଛନ୍ତି। ଏମ୍ସରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ପର୍ଯ୍ୟାପ୍ତ ରହଣି ବ୍ୟବସ୍ଥା ଅଛି। ପରିଚାରିକାମାନଙ୍କ ପାଇଁ ବାହାରେ ଶୋଇବାକୁ ପଡ଼ିବ ନାହିଁ। ଏମ୍ସ ଦିଲ୍ଲୀ ଏବଂ ଏମ୍ସ ଝାଝରରେ ଦୁଇଟି ବଡ଼ ବିଶ୍ରାମାଗାର ଏବଂ ଅନେକ ଧର୍ମଶାଳା ମଧ୍ୟ ଅଛି। ଏଗୁଡ଼ିକର ମୋଟ କ୍ଷମତା 1500 ଶଯ୍ୟା, ଯାହା ସୁଲଭ ରହଣି ଏବଂ ଖାଦ୍ୟ ଯୋଗାଇଥାଏ। ବିଶ୍ରାମ ସଦନରେ ପ୍ରତିଦିନ ମାତ୍ର 20 ଟଙ୍କା ମୂଲ୍ୟରେ ପରିଚାରକମାନଙ୍କ ପାଇଁ ଉତ୍କୃଷ୍ଟ ରହଣି ଏବଂ ଖାଦ୍ୟ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଲେ ବଲେ, ଆସିଗଲା 2026 ଛୁଟି ଲିଷ୍ଟ। ଯଦି ଆପଣ ବର୍ତ୍ତମାନ 2026 ନୂତନ ବର୍ଷ ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ହସ ଆଣିବ। କେନ୍ଦ୍ର ସରକାର 2026 ପାଇଁ ଅଫିସିଆଲ ହଲିଡେ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି, ଯେଉଁଥିରେ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଛୁଟିଦିନ ଅନ୍ତର୍ଭୁକ୍ତ ଅଛି। ଏହି କ୍ୟାଲେଣ୍ଡରକୁ ଦୁଇଟି ଭାବରେ ବିଭକ୍ତ କରାଯାଇଛି, ଗେଜେଟେଡ୍ ଛୁଟିଦିନ ଏବଂ ପ୍ରତିବନ୍ଧିତ ଛୁଟିଦିନ। ସମସ୍ତ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଗେଜେଟେଡ୍ ଛୁଟିଦିନ ବାଧ୍ୟତାମୂଳକ ହେବ। କର୍ମଚାରୀମାନେ ସେମାନଙ୍କର ସୁବିଧା, ଧାର୍ମିକ ବିଶ୍ୱାସ ଏବଂ ଆଞ୍ଚଳିକ ପରମ୍ପରା ଆଧାରରେ ଛୁଟିଦିନ ବାଛିପାରିବେ। 2026 ମସିହାରେ କେନ୍ଦ୍ର ସରକାର ମୋଟ 17ଟି ଗେଜେଟେଡ୍ ଛୁଟି ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏହି ପେନ୍ କିଲରକୁ ବ୍ୟାନ୍ କଲେ ସରକାର, 100 ଏମଜିରୁ ଅଧିକ ଖାଇଲେ ହେଉଛି ଲିଭର ଡ୍ୟାମେଜ। କେନ୍ଦ୍ର ସରକାର ଯନ୍ତ୍ରଣା ନିବାରକ ନିମେସୁଲାଇଡ୍ ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି 100 ମିଲିଗ୍ରାମରୁ ଅଧିକ ଧାରଣ କରିଥିବା ନିମେସୁଲାଇଡ୍ ଟ୍ୟାବଲେଟର ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନକୁ ତୁରନ୍ତ ନିଷେଧ କରାଯାଇଛି। ଏହି ନିଷ୍ପତ୍ତି ଡ୍ରଗ୍ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 26 ଏ ଅନୁଯାୟୀ ଦିଆଯାଇଛି। ସରକାର କହିଛନ୍ତି ଯେ ଔଷଧ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ବଜାରରେ ଏହାର ଅନେକ ସୁରକ୍ଷିତ ବିକଳ୍ପ ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ 100 ମିଲିଗ୍ରାମରୁ ଅଧିକ ଧାରଣ କରିଥିବା ନିମେସୁଲାଇଡ୍ ଟ୍ୟାବଲେଟ୍ ମଣିଷ ପାଇଁ ବିପଦ ସୃଷ୍ଟି କରିପାରେ। ଏହା ଏକ ନନ୍ ଷ୍ଟେରଏଡାଲ ଆଣ୍ଟିଇନଫ୍ଲେମେଟୋରୀ ଔଷଧ, ଯାହା ଲିଭର ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟ ନୂଆ ବର୍ଷର ପ୍ରଥମ ଦିନରେ ଉପର ମୁହାଁ ହୋଇଛି, ମାଲେମାଲ ହେଲେ ନିବେଶକ। ନୂତନ ବର୍ଷର ପ୍ରଥମ ଦିନ ଜାନୁଆରୀ 1, 2026ରେ ଭାରତୀୟ ଷ୍ଟକ୍ ବଜାର ଜୋରଦାର ଆରମ୍ଭ ହୋଇଛି। ସକାଳ ପ୍ରାୟ 9ଟା 30ରେ ବିଏସ୍ଇ ସେନ୍ସେକ୍ସ 190 ପଏଣ୍ଟ ବୃଦ୍ଧି ପାଇ 85,410.74ରେ ପହଞ୍ଚିଥିଲା, ଯେତେବେଳେ ଏନ୍ଏସ୍ଇ ନିଫ୍ଟି 50 ମଧ୍ୟ 50 ପଏଣ୍ଟ ବୃଦ୍ଧି ପାଇ 24,179.80ରେ କାରବାର କରିଥିଲା। ନୂତନ ବର୍ଷ ଯୋଗୁଁ ଆଜି ଅଧିକାଂଶ ବିଶ୍ୱ ବଜାର ବନ୍ଦ ରହିଛି, କିନ୍ତୁ ଘରୋଇ ନିବେଶକଙ୍କ ଦ୍ୱାରା ଏକ ଦୃଢ଼ ଉଦ୍ଘାଟନ ସକାରାତ୍ମକ ବଜାର ଗତି ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀରେ ଅସମ୍ଭାଳ ଭିଡ଼, ପାହଲଗାମରେ 100% ହୋଟେଲ ବୁକିଂ। ନୂଆବର୍ଷ ଉପଲକ୍ଷେ ଦେଶବ୍ୟାପୀ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳରେ ପ୍ରବଳ ଭିଡ଼ ଜମିଛି। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ 3 ଲକ୍ଷ ଏବଂ ବୃନ୍ଦାବନରେ 4 ଲକ୍ଷରୁ ଅର୍ଦ୍ଧ ଭକ୍ତ ଭିଡ଼ ଜମାଇଛନ୍ତି। ରାଜସ୍ଥାନର ଜୈସଲମେରରେ ଗତ 10 ବର୍ଷରେ ସବୁଠୁ ଅଧିକ ଭିଡ଼ ଜମିଛି। ଉଜ୍ଜୈନର ମହାକାଳ ଲୋକରେ ବର୍ଷର ଶେଷ ଦିନରେ ପ୍ରାୟ 12 ଲକ୍ଷ ଲୋକଙ୍କ ସମାଗମ ହୋଇଛି। ମଥୁରାର ବାଙ୍କେ ବିହାରୀ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ପାହଲଗାମରେ ଗତ ଏପ୍ରିଲରେ ଆତଙ୍କବାଦୀ ଆକ୍ରମଣ ପରେ ଫିକା ପଡ଼ିଯାଇଥିବା ଚମକ ପୁଣି ଫେରିଛି। ଏଥିରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି। ଗୁଲମାର୍ଗ ଏବଂ ପାହଲଗାମରେ ହୋଟେଲ ବୁକିଂ ପ୍ରାୟ 100% ବଢ଼ିଛି। ତେବେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ାକୁ ଜୋରଦାର ଯାଞ୍ଚ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟର ଲୋକପ୍ରିୟତା, ବର୍ଷକରେ 2000 ଏଟିଏମ୍ ବନ୍ଦ। ଡିଜିଟାଲ ପେମେଣ୍ଟର ବର୍ଦ୍ଧିତ ଲୋକପ୍ରିୟତା ଯୋଗୁଁ ଏବେ ଏଟିଏମ୍ ବ୍ୟବହାର ବଡ଼ ଆକାରରେ କମିଯାଇଛି। ଫଳରେ ଅଟୋମେଟେଡ୍ ଟେଲର ମେସିନ୍ ସଂଖ୍ୟା ସଂକୁଚିତ ହୋଇଛି। ଭାରତୀୟ reserve bank Trend and Progress of Banking in India report ମୁତାବକ 2024 ଆଉ 25ରେ ଦେଶରେ ମୋଟ ଏଟିଏମ୍ ସଂଖ୍ୟା 2360 ୟୁନିଟ୍ ହ୍ରାସ ପାଇଛି। 2025 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ ମୋଟ ଏଟିଏମ୍ ସଂଖ୍ୟା 2,51,057 ରହିଛି, ଯାହାକି 2024 ମାର୍ଚ୍ଚରେ 2,53,417 ଥିଲା। ଆରବିଆଇ ମୁତାବକ ଗ୍ରାହକ ଦୈନିକ ଟ୍ରାଞ୍ଜାକ୍ସନ ପାଇଁ ନଗଦ ଉଠାଣ ପରିବର୍ତ୍ତେ ଡିଜିଟାଲ ଚ୍ୟାନେଲଗୁଡ଼ିକର ଅଧିକ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଏଟିଏମ୍ର ଆବଶ୍ୟକତା ହ୍ରାସ ପାଇଛି। ଏଟିଏମ୍ ବନ୍ଦ କରିବାରେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠୁ ଆଗରେ ଅଛନ୍ତି। ଏମାନଙ୍କ ଏଟିଏମ୍ ସଂଖ୍ୟା 79,884ରୁ କମି 77,117 ହୋଇଛି, ଯାହା ସବୁଠାରୁ ଦ୍ରୁତ ଗତିରେ ହ୍ରାସ ପାଇବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ଅନୁମତି ବିନା ମଦ୍ୟପାନ କଲେ ସ୍ୱାମୀକୁ ହେବ ଜେଲ୍, ଜାଣନ୍ତୁ କଣ କହୁଛି ଆଇନ। ବିବାହିତ ପୁରୁଷମାନଙ୍କ ସମ୍ପର୍କରେ ଏକ ଚେତାବନୀ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ଦାବି କରାଯାଉଛି ଯେ ଯଦି ଜଣେ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀଙ୍କ ସମ୍ମତି ବିନା ମଦ୍ୟପାନ କରନ୍ତି, ତେବେ ତାଙ୍କୁ ଜେଲ ଦଣ୍ଡ ହୋଇପାରେ। ଏପରି ବାର୍ତ୍ତା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ପ୍ରଶ୍ନ ହେଉଛି, ଆଇନ ପ୍ରକୃତରେ ସ୍ତ୍ରୀଙ୍କ ଅନୁମତି ବିନା ମଦ୍ୟପାନ ପାଇଁ ଜେଲ ଦଣ୍ଡର ବ୍ୟବସ୍ଥା କରିକି? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଇନରେ ଏପରି କୌଣସି ବ୍ୟବସ୍ଥା ନାହିଁ। ଏହି ମାମଲାକୁ ଘରୋଇ ହିଂସା ସହିତ ଯୋଡ଼ାଯାଉଛି, ଯାହା ଫୌଜଦାରୀ କାର୍ଯ୍ୟବିଧି ସଂହିତାର ଧାରା 85 ବିଭକ୍ତକ 85 ବି ଅଧୀନରେ ଆବୃତ ଅଛି। ଏହି ଆଇନ ଅନୁଯାୟୀ ଯଦି ଜଣେ ସ୍ୱାମୀ ମଦ୍ୟପାନ କିମ୍ବା ନିଶାଦ୍ରବ୍ୟ ସେବନ କରନ୍ତି ଏବଂ ଘରେ ଘରୋଇ ହିଂସା କରନ୍ତି, ତେବେ ସେ ଜେଲ ଦଣ୍ଡ ପାଇଁ ଦାୟୀ। ଯଦି ସ୍ୱାମୀ ତାଙ୍କ ସ୍ତ୍ରୀର ମାନସିକ ଶାନ୍ତି କିମ୍ବା ସମ୍ମାନକୁ ବିପଦରେ ପକାଏ, ତେବେ ସ୍ତ୍ରୀ ଏକ ଏଫଆଇଆର ଦାୟର କରିପାରିବେ। ଦଣ୍ଡ 3 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜରିମାନା ହୋଇପାରେ। ପରବର୍ତ୍ତୀ ଖବର, ବିଗିଡ଼ିଗଲା ଭୁବନେଶ୍ୱର ବାୟୁ ଗୁଣବତ୍ତା, ଓଡ଼ିଶାର ଚାରି ସହରର ସ୍ଥିତି ସଙ୍ଗୀନ। ଓଡ଼ିଶାର ବାୟୁ ପ୍ରଦୂଷଣ ସ୍ତର ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାରିର ସଦ୍ୟତମ ତଥ୍ୟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଚାରୋଟି ପ୍ରମୁଖ ସହରର ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀଭୁକ୍ତ ହୋଇଛି। ବୁଧବାର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପ୍ରକାଶିତ ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର, ବ୍ୟାସନଗର ଓ କଟକରେ ବାୟୁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ଦେଶର ଯେଉଁ 16ଟି ସହରର ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀ ରହିଛି, ସେଥିମଧ୍ୟରୁ ଓଡ଼ିଶାର ଏହି ଚାରି ସହର ସାମିଲ ଅଛନ୍ତି। ପରିବେଶବିତ୍ ଓ ବିଶେଷଜ୍ଞଙ୍କ ମତରେ ବାୟୁର ମାନ ଅତି ଖରାପ ରହିବା ଦ୍ୱାରା ଶ୍ୱାସକ୍ରିୟା ଜନିତ ସମସ୍ୟା ବଢ଼ିବାର ଆଶଙ୍କା ରହିଛି ବୋଲି କୁହାଯାଇଛି।
ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଏବେ ସରକାର ଦେବେ 15,000 ଟଙ୍କା। ଜାଣନ୍ତୁ କିଭଳି ପାଇବେ। ଯଦି ଆପଣ ଚାକିରି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ସରକାର ଏବେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ 15,000 ଟଙ୍କା ପ୍ରୋତ୍ସାହନ ପ୍ରଦାନ କରିବେ। ମନ୍ତ୍ରାଳୟର ଏକ ଟ୍ୱିଟ୍ ଅନୁଯାୟୀ, ଯଦି ଆପଣ ପ୍ରଥମ ଥର ପାଇଁ ଚାକିରିରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣ ପ୍ରଥମ ଥର ପାଇଁ ଇପିଏଫ୍ଓରେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ 15,000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ଆପଣ pmbroa.labour.gov.in ରେ ପାଇପାରିବେ। ମନ୍ତ୍ରାଳୟର ଟ୍ୱିଟ୍ ଅନୁଯାୟୀ, ଏହି ଯୋଜନା କେବଳ ପ୍ରଥମ ଥର ପାଇଁ ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା ଲୋକଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ। ଏଥର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ କି ନାହିଁ, ଚାଷୀ ନିୟମ ଜାଣିବା ଜରୁରୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର 22ତମ କିସ୍ତି ନୂଆ ବର୍ଷରେ ଜାରି ହେବାକୁ ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ, ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ। କିନ୍ତୁ ଏଥର ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କାର କିସ୍ତି ଆସିବ କି ନାହିଁ? ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ ଯୋଜନା ତାଲିକାରେ ଅଛି କି ନାହିଁ, ତେବେ ଏହି ସହଜ ପଦକ୍ଷେପଗୁଡ଼ିକୁ ଫଲୋ କରନ୍ତୁ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟକୁ ଯାଆନ୍ତୁ ଏବଂ ଲାଭାର୍ଥୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁର ନାମ ଚୟନ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ସମ୍ପୂର୍ଣ୍ଣ ତାଲିକା ଆପଣଙ୍କ ସ୍କ୍ରିନରେ ଦେଖାଯିବ। ଯଦି ଆପଣଙ୍କର ନାମ ତାଲିକାରେ ଅଛି, ତେବେ ଆପଣ ଆପଣଙ୍କର ପରବର୍ତ୍ତୀ କିସ୍ତି ପାଇବାର ସମ୍ଭାବନା ଅଛି। ଯଦି ଆପଣଙ୍କ ନାମ ତାଲିକାରେ ନାହିଁ, ତେବେ ତୁରନ୍ତ ଆପଣଙ୍କର ସ୍ଥାନୀୟ କୃଷି କାର୍ଯ୍ୟାଳୟ କିମ୍ବା ସିଏସସି କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀ। ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ସୁଭଦ୍ରା ଆବେଦନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ପକ୍କା ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ପିଆଇବି ଅନୁଯାୟୀ, ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କୁହାଯାଇଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କେନ୍ଦୁଝରର ପାର୍କ ଲେନ୍ଥରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର।